ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ସରସ୍ୱତିପୁର ବାଲିଉପର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ବଳଙ୍ଗା ଥାନାରେ ଅଭିଯୋଗ ଦାଖଲକଲେ ଅଗ୍ନି ବିପନ୍ନ। ରବିବାର ଦିନ ବିଳମ୍ବିତ ରାତିରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 7 ବଖରା ଆଜବେଷ୍ଟ ଓ ଚାଳଘର 7 ପରିବାରଙ୍କ ବିପନ୍ନ ହୋଇଥିବା ଜାଣିବାକୁ ମିଳିଅଛି। ଏଥିରେ ଏକ ବାଇକ, ସାଇକେଲ, ଟିଭି, ଧାନ ଚାଉଳ, ବିରି, ମୁଗ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡି ପାଉଁଶ ହୋଇଯିବା ମଧ୍ୟ ଅଗ୍ନି ବିପନ୍ନମାନେ କହିଛନ୍ତି। ଖବର ପାଇ ପିପିଲିରୁ ଦୁଇଟି ଅଗ୍ନିଶମ ଗାଡି, ନିମାପଡାରୁ ଏକ ଗୋଟି ଓ ସତ୍ୟବାଦୀରୁ ଏକଟି ଦମକଳ ଗାଡି ପହଞ୍ଚିଥିବା ବେଳେ ସେତେବେଳକୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରି ଦେଇଛନ୍ତି। ଅଗ୍ନିଶମ ବିଭାଗ ସମ୍ମୁଖରେ ଅଗ୍ନି ବିପନ୍ନଙ୍କ ମଧ୍ୟରୁ ନକୁଳ ସ୍ୱାଇଁ ଅଗ୍ନିଶମ ବିଭାଗକୁ ଜଣାଇଛନ୍ତି ଯେ ସେହି ଗ୍ରାମର ଦୁଇଜଣ ଦୁର୍ବୁତ୍ତ ଏହି କାଣ୍ଡ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ବଳଙ୍ଗା ଥାନାରେ ଅଭିଯୋଗ କରିବେ ବୋଲି ଅଗ୍ନିଶମ ବିଭାଗ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏଭଳି ଘଟଣା ଘଟିଛି ଖୋଦ ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ବାଲିଉପର ଗ୍ରାମରେ। ନକୁଳ ସ୍ୱାଇଁ କହିବା ଅନୁଯାୟୀ ଚଳିତ ଜୁଲାଇ ମାସର ସେହି ଗ୍ରାମରେ କେତେଜଣ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାରୁ ସେ ସମୟରେ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବଳଙ୍ଗା ପୋଲିସ ଏକ ମାମଲା ଆଗତ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଖାଇ ଫେରାର ରହିଛନ୍ତି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ରବିବାର ଦିନ ସନ୍ଧ୍ୟାରେ ଗ୍ରାମକୁ ଆସି ଖଣ୍ଡା ଭୁଜାଲି ଧରି ଆତଙ୍କ ଖେଳାଇଥିବା ବେଳେ ସେମାନେ ବିଳମ୍ବିତ ରାତିରେ ନିଆଁ ଲଗାଇଥିବା ଅଭିଯୋଗରେ ଦର୍ଶାଯାଇଅଛି। ଅନ୍ୟପକ୍ଷରେ ଗ୍ରାମବାସୀମାନଙ୍କଠାରୁ ଜଣାଯାଇଛି ନିଆଁ କିଭଳି ଲାଗିଛି ତାହା କାରଣ ଅସ୍ପଷ୍ଟ। ଖବର ପାଇ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ବିଧାୟକ ରୁଦ୍ର ମହାରଥୀ ଅଗ୍ନି ବିପନ୍ନଙ୍କୁ ଖାଦ୍ୟ ଓ ପଲିଥିନ୍ ଦେଇଛନ୍ତି।
କ୍ୱାଲିଫିକେସନ୍ କରିବେ ମାନେ ବି ଯଦି ଏଲିଜିବୁଲ୍ କ୍ରାଇଟେରିଆ ଥିବେ ଘର ପାଇବା ପାଇଁ, ସ୍ପେଶାଲ କେସ୍ କହିଦେବେ, ମୁଁ ବି କହିବି। ସେମାନେ ବି ଘର ଇଏରେ ଯାଇଛି କି ନାହିଁ କି ଆପଣ ଟିକେ ଲିଷ୍ଟରେ ଦେଖିଦେବେ। ଆମେ ତ ଆସିଷ୍ଟାନ୍ସ ଦେଇଦେବା, ବଟ୍ ଆସିଷ୍ଟାନ୍ସ ବହୁତ କମ୍ ପଇସା ମିଳେ। ତାଙ୍କର ମେଜର ସମସ୍ୟା ସେଇଟା ସମାଧାନ କରିବନି। ସମଥିଙ୍ଗ 3000 ସମଥିଙ୍ଗ ଆପଣଙ୍କର ମିଳିବ ଆସିଷ୍ଟାନ୍ସ, ସେଇଟା ତାଙ୍କୁ ବେଶୀ ସାହାଯ୍ୟ କରିପାରିବନି। ତାଙ୍କୁ ପରମାନେଣ୍ଟ ସାହାଯ୍ୟ ପାଇଁ ଯଦି ଆମେ ଯଦି ଆବାସ ଯୋଜନାରେ ସେମାନେ ଏଲିଜିବୁଲ୍ ଥିବେ, ଯଦି କିଛି କରିହେବ ସେଇ କେସ୍ରେ, ଯେହେତୁ ତାଙ୍କର ଘର ପଡ଼ିଯାଇଛି। ଆଜ୍ଞା, ଟିକେ ଡିସ୍କସନ୍ କରିବେ, ମୁଁ ସାର୍ଙ୍କୁ ବି କହିବି ଯଦି ସିଏ ଅନୁସାରେ, ଯେହେତୁ ଏମାନଙ୍କ ପ୍ରାୟ ମୁଁ ଦେଖୁଛି ଦେ ଆର୍ କ୍ୱାଇଟ୍ ଏଲିଜିବୁଲ୍, କିନ୍ତୁ ଆପଣ ଅଫିସିଆଲି ରେକର୍ଡ଼ ଅନୁସାରେ ଟିକେ ଦେଖିଦେବେ ଯଦି କରିବ। କାହିଁକିନା ଯେଉଁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିବ, ବହୁତ କମ୍ ପଇସା ମିଳିବ, ତା ଦେହରେ ତାଙ୍କର ସେଇଟା ସିଏ ଇଏ କରିପାରିବେ ଇଏ ପାଇଁ। Thank you, thank you. ହଁ, ମୁଁ ବି ଆଣିଥିଲି, ଜାଣିନି ଆପଣ।